ରହିଛନ୍ତି। ଆସନ୍ତୁ, କୁମ୍ଭୀର ମଧ୍ୟ ସେଇଠି ରହିଛନ୍ତି। ବହୁତ ପାଣି ବି ରହିଛି। ନା, ପାଣି ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ବହୁତ ପାଣି ଅଛି। ହଁ, ପିଇବା ପାଇଁ ତାଙ୍କୁ ଦିଆଯାଇଛି। ଦେଖନ୍ତୁ, କିନ୍ତୁ ବୋତଲ ଫୋତଲ ଭିତରେ ପକାଇବା କଥା ନାହିଁ। ପାଣି ଯେହେତୁ ଅପରିଷ୍କାର କରିଦେଉଛନ୍ତି, ସେଇଟା ବି ଟିକେ ଦୃଷ୍ଟି ଦେବା ଦରକାର। କି ସୁନ୍ଦର ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପାଣିଟା ଅପରିଷ୍କାର କରନ୍ତୁ ନାହିଁ, ଯାହାଫଳରେ ସଫାସୁତୁରା, ପର୍ଯ୍ୟଟନ ସ୍ଥଳୀକୁ ସଫାସୁତୁରା ରଖିବା ଆମର ଦାୟିତ୍ୱ। ଆମେ ସିନା ଅପରିଷ୍କାର କରିନା ପଳାଉଛେ, କିନ୍ତୁ ଅନ୍ୟମାନେ ତ ଉପଭୋଗ କରିପାରିବେନି ନା। ଦେଖନ୍ତୁ, ସୁନ୍ଦର ଲାଗୁଛି ପର୍ଯ୍ୟଟନ ସ୍ଥଳୀଟି। ଫାଟିଗଲାଣି ଟିକେ।